ଦେଖନ୍ତୁ, ଦୀର୍ଘ 2 ସପ୍ତାହ ଧରି ଯେଉଁ ଚାଲିଥିଲା ହାଟର ବାଦ ବିବାଦ ଭିତରେ, ଯେଉଁ କିଛି ଲୋକ ଯେଉଁ କହୁଥିଲେ ହାଟକୁ ବିକ୍ରି କରାଯାଇଛି ବା ମଧୁଚନ୍ଦ୍ରିକା ରହିଛି, ସେମାନେ ଫିସିଆର ଡିପାର୍ଟମେଣ୍ଟ ଥିଲେ। କିନ୍ତୁ ଆଜି ଧର୍ମର୍ଜ କିନ୍ତୁ ସବ୍ କଲେକ୍ଟର ସେମାନଙ୍କ ଆଗରେ ଦେଖେଇଦେଲେ ଡକୁମେଣ୍ଟ କେତେ ମସିହାରେ ହେଇଛି ଏବଂ କେଉଁ ମସିହାରେ ହେଇଛି, କେତେ ବର୍ଷ ତଳୁ ହେଇଛି। 10 ବର୍ଷ ତଳୁ ହେଇଛି ବୋଲି ସବ୍ କଲେକ୍ଟର ଜଣେଇଦେଲେ। ଜନସାଧାରଣ ଜାଣିଲେ ପ୍ରକୃତରେ ଏ ଚଛାକଞ୍ଚ ଭିତରେ କିଏ ଅଛି। ଲୋକମାନଙ୍କ ମନରୁ ଗୋଟେ ଦୂର ହେଲା, ଦ୍ୱନ୍ଦ୍ୱ ଗୋଟେ ଦୂର ହେଲା। ଯାହା ହଉ, ଭଗବାନ ଆଜି ମୋତେ ଯେଉଁ ଲୋକପ୍ରତିନିଧି ହିସାବରେ ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ମୁଁ ଲୋକମାନଙ୍କ ସାଥିରେ ଅଛି ଏବଂ ସେମାନଙ୍କ ସାଥିରେ ରହିବି। ଯେଉଁ ମନରେ ଯେଉଁ ଆଲିଗେସନ୍ ଆସିଥିଲା, ଯେଉଁ ହୁମା ସରପଞ୍ଚ ସମିତି ସଭ୍ୟ ଯେଉଁ ମଧୁଚନ୍ଦ୍ରିକା ଥାଇ ଯେଉଁ ଫିସିଆର ଡିପାର୍ଟମେଣ୍ଟ ଥିଲେ, ଯାହା ପ୍ରଶାସନ ସହିତ ରହିକି ଯେଉଁ ପଟା ଦେଇ କରିଛନ୍ତି ସିଗ୍ନେଚର, ସେଠି ଭୁଲ ଆଜି ପ୍ରମାଣିତ ହେଲା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଏବଂ ପଞ୍ଚାୟତବାସୀ ଯାହା ହଉ ବୁଝିଲେ ଯେ ଆଜି ଏ ପଟ୍ଟାର ଚଛା କିଏ କରିଛି, କେତେ ବର୍ଷ ତଳ ହେଇଛି। ଗଣମାଧ୍ୟମ ଆଗରେ, ଆମର ମିଡ଼ିଆ ଆଗରେ ବର୍ତ୍ତମାନ ସମସ୍ତ ଗଣମାଧ୍ୟମ ମିଡ଼ିଆ ଆଗରେ ବର୍ତ୍ତମାନ ସବ୍ କଲେକ୍ଟର, ତହସିଲଦାର ଏବଂ ବିଡ଼ିଓ ଏବଂ କିଛି ପ୍ରଶାସନ ଅଧିକାରୀ ଏବଂ ତାର ଯେଉଁ ଆସିଥିଲେ ଫିସିଆର ଡିପାର୍ଟମେଣ୍ଟର ଡିଓ, ସମସ୍ତେ ବର୍ତ୍ତମାନ ଦେଖେଇଦେଲେ ଯେ ଏ ଯେଉଁ ପଟ୍ଟା ଯେଉଁ ଦ୍ୱନ୍ଦ୍ୱ ଥିଲା, ପଟ୍ଟା ଦ୍ୱନ୍ଦ୍ୱ ଦୂର ହେଇଛି। ସାଧାରଣ ଲୋକ ଯେଉଁ ତା ଉପରେ ଯେଉଁ ପ୍ରଶ୍ନ କରୁଥିଲେ, ସେ ପ୍ରଶ୍ନର ଆଜି ଉତ୍ତର ମିଳିଯାଇଛି।
ଗୋଟେ ବିଶିଷ୍ଟ ଅନୁଷ୍ଠାନ ଏଇଟା, ଏସିଆ ମହାଦେଶର ଗୋଟେ ଅନ୍ୟତମ ବୃହତ୍ ଶୁଖୁଆ ହାଟ। ତ ଏଇ ଅନୁଷ୍ଠାନର କିଭଳି ଭାବେ ଉନ୍ନତି ହେଇପାରିବ ଆଗାମୀ ଦିନରେ, ଏ ଶୁଖୁଆ ହାଟର ଉନ୍ନତି ହେବା ସହିତ ପଞ୍ଚାୟତର ମଧ୍ୟ କିଭଳି ଭାବରେ ଉନ୍ନତି ହେଇପାରିବ, ସେଥିପାଇଁ ଗୋଟେ ପ୍ରୟାସ ଫିସରୀ ବିଭାଗର ସୋସାଇଟି ଫର୍ମେସନ୍ କରି ଏଠି କିଭଳି ସେମାନେ ଆଗକୁ ଯାଇପାରିବେ, ସେଇ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସେ ଉପରେ ପଦକ୍ଷେପ ମଧ୍ୟ ନିଆଯିବ। କିଛି ଅସୁବିଧା ନାହିଁ। ଆପଣଙ୍କର ଆଜିର ଏଠି ମିଟିଂରେ ମଧ୍ୟ ସେଇଆ ସ୍ଥିର କରାଗଲା ଯେ ପଞ୍ଚୁଦୋଳ ଯେଭଳି ଭାବରେ ଚାଲୁଥିଲା ସେଇଭଳି ଭାବେ ଚାଲିବ, ସେଥିରେ କୌଣସି ପ୍ରକାର ବାଧାବିଘ୍ନ ରହିବନି। ଆଜିର ମିନିଟ୍ସ ଅଫ୍ the ମିଟିଂରେ ମଧ୍ୟ ତାକୁ ସ୍ପଷ୍ଟ ଭାବରେ ଲେଖାଯିବ।
ଏଇ ଯେଉଁ ଏଇଟା ଆପଣ 10 ବର୍ଷର ପ୍ରୟାସ, 10 ବର୍ଷ ଧରି ଡିପାର୍ଟମେଣ୍ଟ ଆମର ଆପ୍ଲାଏ କରିଥିଲା। ସେ ଅନୁସାରେ ସବୁ ପ୍ରୋସିଜର ଅନୁସାରେ ଯେମିତି ପ୍ରୋସିଜର ହେବ, ପ୍ରୋସିଜର ଅନୁସାରେ ଏଇଟା ଆମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଛି, ଯେଉଁଟାକି ଆମର 10-11 କୋଟି ଟଙ୍କାର ଏଇଟା ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ହଷ୍ଟେଲ ଅଛି, ବିଲ୍ଡିଂ ହେଇଛି, ରିଟେଲ ମାର୍କେଟ ହେଇଛି, ହୋଲସେଲ୍ ମାର୍କେଟ ହେଇଛି। ସେଇ ମାର୍କେଟ ସେଇ ଯେଉଁ ହେଇଛି, ଏତେ ପଇସା ଇନଭେଷ୍ଟ ହେଇଛି, ସେଇ ମଧ୍ୟରେ ଆମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଛି ଜାଗା। କିନ୍ତୁ ତାଙ୍କର ଯେଉଁ ପ୍ରୋବ୍ଲେମ୍ କିଛି ଅସୁବିଧା ହେବନି।